ଆଉ ଗୋଟେ ହାର ନା କୋଉଟା ନାଗ ତିନି ଜଣ ଯାକ ଆଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା କ'ଣ ଆପଣମାନେ ସମସ୍ତେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା, ଦେଖିଲେ ହିଁ ମୁଁ କହିବି ସେଠି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏତିକି ଯେ ମୋର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଅଛି, ତ ଆମେ ଯାଉଛୁ। କୁଆଡ଼େ ଯିବୁ କ'ଣ କରିବୁ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଏବେ ଆଗୁଆ କହିବିନି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏବେ ମୁଁ ବାହାରିଲି ଘରଠୁ, ତ ଅଟୋରେ ବସିଛି ଆଉ ଯାଉଛି। ସେଠି ଗଲା ପରେ ଦେଖାହେବା, ସିଏ ଆସିଥିବେ। ଆଉ ସିଏ ଆସିଥିବେ ମାନେ ବର୍ଥଡ଼େ ଗର୍ଲ ଆସିବେ। ଫାଇନାଲି ଏଠି ବର୍ଥଡ଼େ ଗର୍ଲ ଆସିଗଲେ। ଏବେ ଆମେ ବିରିୟାନୀ ଖାଇବୁ, ଖାଇକି ଯିବୁ ଆଉ କୁଆଡ଼େ ବୁଲିବାର ଅଛି। ଆଉ ହାଇ ହାଇ, ଆସିଗଲା ଚିକେନ୍ ବିରିୟାନୀ ଏଇଠି, ତ ଖାଇବା।
ଟେଷ୍ଟ କେମିତି କ'ଣ ଅଛି ଖାଇଲେ ଜଣାପଡ଼ିବ।
ଖାଇକି କହିବ ଟେଷ୍ଟ କେମିତି। ଖାଉନାହିଁ, କୁହ।
ରାଇତାଟା
ଭଲ।
ନାଇଁ, କଟା ହଉନି ପୁରା ନର୍ମାଲ।
ଆମେ ଆସିଛୁ କ'ଣ ଏଇଟା ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ତ ଗୋଟେ ଶୋ ଦେଖିଯିବୁ। ତ ସେ ଶୋରେ କ'ଣ ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛନ୍ତି। ଆଗରେ ଦୁଇ ଜଣ ଯାଉଛନ୍ତି, ବର୍ଥଡ଼େ ଗାର୍ଲ ଆଉ ତାଙ୍କ ବେଷ୍ଟି। ତ ଚାଲ ଦେଖିବା, ଫୋନ୍ ତ ସୁଇଚ୍ ଅଫ୍ କହୁଛନ୍ତି, ଦେଖିବା କ'ଣ କରିବା। ଆଉ ଏଇଟା ତ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଆମେ ଆ ଭିତରକୁ ଯାଇଥିଲୁ, ଅଧଘଣ୍ଟା ପାଇଁ ଶୋ ଥିଲା। ତ 3ଟାରୁ 3:30 ଯାଏଁ ସବୁ ପୃଥିବୀ ବିଷୟରେ ଇଏ ସିଏ ସବୁ ସେଇଟା ଦେଖାଉଥିଲେ। ତ କିନ୍ତୁ ଫୋନ୍ ତ ସୁଇଚ୍ ଅଫ୍ କରିବାକୁ କହିଥିଲେ, ତ ସୁଇଚ୍ ଅଫ୍ କରିବାକୁ ପଡ଼ିଥିଲା, କିଛି ଦେଖେଇ ହେଉନଥିଲା ଭିଡ଼ିଓ। ଏ ବାହାରେ କିନ୍ତୁ ଏମିତି ତାଙ୍କ ପାଖରେ ସବୁ ସଜାସଜି ହେଇଛି, ପାର୍କ ଟାଇପ୍ର ଗୋଟେ ଅଛି। ତ ଆଉ କ'ଣ, ଏଇ ତ ପାର୍କ, ଆଉ ଏଇ ପାର୍କ ସେ ଦୁଇଟା ସେଠି ବୁଲୁଛନ୍ତି। ଆଉ କ'ଣ, ଏଇଟା କ'ଣ, ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରଣୟ। ଆଚ୍ଛା, ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଶାସ୍ତ୍ର ଆଲୋଚନା। ଏଇଟା କ'ଣ ଲିଭି ଯାଇଛି। ଶେଷ ଜୀବନ କଟାଇବା ପାଇଁ ପୁରୀରେ ଆସି ପହଞ୍ଚିବେ। ଏଇଟା କ'ଣ, ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାପଧାୟ। ସବୁ ଦେଖିଦିଅନ୍ତୁ ଆପଣମାନେ ସବୁ, ଯଦି ନ ଦେଖିଥିବେ ଦେନ୍ ଆସିକି ଦେଖିବାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଜାଗାଟା। ଓଡ଼ିଶାର ଗଜପତି ମହାରାଜା ପଠାଣି ସାମନ୍ତ ହରିଚନ୍ଦନ ଉପାଧି ପିତାଙ୍କ ଦ୍ୱାରା। ମାନେ ଜନ୍ମଦିନରେ ପ୍ଲାନେଟୋରିୟମ୍ ନେଇକି ଆଇଛ।
ଗୋଟେ ଷ୍ଟାଚୁ ଦେଖିବା, ଗୋଟେ ଷ୍ଟାଚୁ ଦେଖିବା। ଏଇ ଆର ଗୋଟେ ବ୍ୟାକରେ ଗୋଟେ ଷ୍ଟାଚୁ ଅଛି। ଆର ଯୋଉଟା ଏଠି ଅଛି ଗୋଟା, ତା ବ୍ୟାକରେ ଷ୍ଟାଚୁ ଅଛି, ଯୋଉ ଷ୍ଟାଚୁଟା ଅଛି ତାର ଫିଗର ଦେଖିଛି, ଟୋଟାଲି ବୟର ଷ୍ଟ୍ରକ୍ଚରଟା ଦେଇ ଦେଇଛନ୍ତି।
ଓ ହଁ, ଦେଖାଯାଉଛି।
କଲେଜକୁ ଆସିଲା ଆଉ ଘରକୁ ରିଟର୍ନ ତ ଯାଇପାରିବନି, ତ ଏକାବେଳେ ସେ
ବାଟ ଭୁଲି ଯାଇଛି।
ବାଟ ଭୁଲି ଯାଇଛି। ଆପଣମାନେ।
ଆଉ ଗୋଟେ ପୁଣି କ'ଣ ଅଛି, ଯିବା ତା ଭିତରକୁ।
ଜୀବନରେ ଭଗବାନ କିଛି ଦେଲେନି, ଏଗୁଡ଼ା କିଛି ଦେଲେନି, କିଛି ଦେଲେନି।
ଆରେ, ଏଇଟା ଜଙ୍ଗଲ ଭଳିଆ ଦେଖାଯାଉଛି, ତମେ କ'ଣ କହୁଛ ପାର୍କ?
ସେଇବା ଏଗୁଡ଼ା ସବୁ ପାର୍କ, ସେଗୁଡ଼ା ସବୁ ପାର୍କ, ସେଗୁଡ଼ା ସବୁ ସେତିକ ପାର୍କ, ସେଗୁଡ଼ା ସବୁ ସେତିକ ପାର୍କ।
ଏଇଟା କ'ଣ ଜଙ୍ଗଲ?
ଏଟା ଗୋଟେ ଜଙ୍ଗଲ, ମଣିଷ ଲଭର ମାନେ ଯାଇକି ବୁଲନ୍ତି। ଆଉ
ତ ଆମେ ତ ଲଭର ଆସିନେ କାହିଁ ଯିବା, ଛାଡ଼। ଜଙ୍ଗଲ ଭିତରେ ଯାଇ କ'ଣ କରିବା?
ଆରେ କଣ କରନ୍ତି, ଏଇ ଲୋକକୁ ଦେଖିବା ପାଇଁ ଭିତରକୁ ପଶି ଆସନ୍ତି, ଆଉ ଯିଏ ଏକାନ୍ତରେ କଥା ହଉଛନ୍ତି ସେ ଭିତରକୁ ଆସନ୍ତି।
ଯୋଉ ତ ସୁନ୍ଦର ଦେଖାଯାଉଛନ୍ତି।
ଆରେ ଏଟା ଗଛ ନଥିଲା, ଏବେ ବର୍ଷା ହେଇଛି ବୋଲି ଗଛ ହେଇଯାଇଛି। ଆମେ ଯାଉଥିଲୁ, ଏଟା ଗଛ ନଥିଲା।
ଓହୋ, ଏମିତିଆ କଥା।
ଆମେ ଯାଇଥିଲୁ,
ତାହେଲେ ଏଇଟା ବଣଟା ଆକ୍ଚୁଆଲିରେ।
ଯୋଉ କାଦୁଅ ହେଇଯାଇଛି ପାଣି ଯୋଗୁ।
ଆସ ଆସ, ସିଆଡ଼େ ଯିବାନି।
ଆମେ ସିଆଡ଼େ ପୁରା ଯାଇଥିଲୁ, ପୁରା ସେପର୍ଯ୍ୟନ୍ତ ବୁଲିକି ଆସିଲୁ।
ଆରେ, କଣ ଗୁଆ ହେଇଛି?
ହଁ,
ଧୁଆ ହେଇଛି।
ଗୁଆ, ନାଲିଆ ନାଲିଆ ଗୁଆ।
କାଇଁ ନାଲିଆ ନାଲିଆ ଗୁଆ?
ସେଟା ଗୁଆ ନୁହେଁ।
ଗୁଆ କୋଉ କଲର କି?
ସେଟା ଗୁଆ, ହଁ, ଗୁଆ ଗଛ ତ।
ମତେ ସେ ଗଛରୁ ଜଣା ପଡୁଛି ଗୁଆ, ଆଉ ତା ଫଳରୁ ମୁଁ ଜାଣିପାରୁନି।
ଲିଚୁ କୋଳି।
ହେ।
ଲିଚୁ କୋଳି ନୁହଁ।
ଲିଚୁ।
ତାର ଫ୍ରଣ୍ଟ ପିକ୍ ଉଠେଇଥିଲା ପାଖକୁ ହେଇଛି।
ତାହେଲେ ଆଉ କହିହବନି।
ଏଇଟା ଗୋଟେ ୱାଟରଫଲ୍ ଅଛି ଯେ, କିନ୍ତୁ ସେ ପାଣି ଫାଣି ବାହାରୁନି, କିଛି ନାହିଁ, ବୋଧେ ଖରାପ ହେଇଯାଇଛି I think, କି କ'ଣ ଗୋଟେ ହେଇଥିବ। ଆଉ ଏଇଟା ଗୋଟେ ଘର ଟାଇପ୍ର ହେଇଛି, ରାଜ ଉଆସ। ସେ ଯାଇଛନ୍ତି ସିଂହାସନ ଉପରକୁ। ଏଠି ତ କିଛି ନାହିଁ, ପାଣି ବି ନାହିଁ। ସେ ସିଂହାସନ ଉପରେ ଫଟୋ ଉଠେଇବାକୁ ଗଲେଣି ହେରି। ଆଉ ଇଏ ଏଇଠି ହଲର ଠଲର ହେଉଛି। ଆଉ
ସେଇ ଯୋଉ କିଙ୍ଗଙ୍କର ସିଂହାସନ, ସେ ଏଇଠି ବସୁଥିଲେ, ଏଇଠି ଲୋକ ବସୁଥିଲେ ହେଲା। ତାର ସେଟା ତାଙ୍କ ଘର, ଏଇଟା ତାଙ୍କ ଘର ଥିଲା, ସେଟା ଘର ଥିଲା। ଆଉ ସେଟା ତାଙ୍କ, ସେଟା କି ମୂର୍ତ୍ତି ମୁଁ ଜାଣିନି।
ତାଙ୍କ ଘରଟା ଖୋଲା ହେଇଥିଲା, ଆମେ ଟିକେ ତାଙ୍କ ଘରେ କଣ
ଖୋଲା ଥିଲା, ଖୋଲା ଅଛି, ତମେ ଯାଇପାରିବ।
ଯାଇପାରିବ ଟି? ଯିବା ଟିକେ।
କେତେ ବଢିଆ ପ୍ଲେସ୍।
ତା ଭିତରେ ରାଜା ଅଛନ୍ତି।
ରାଣୀ ସେଠି ଅଛି ନା, ଆମ କପାଳ ଥିବ।
ଘରୁ ବାହାରୁ
ଏଇ କଣ ସିଂହାସନ ଉପରେ କାଟିବ?
ବସିଲୁ ବସିଲୁ, କେମିତି ଆସୁଛି। ହାତରେ ଗୋଟେ ଜୀବନରେ ଗୋଟେ ଜିନିଷ କରିବା କଥା ନା।
କିଛି ତ କରିହେଲାନି ମୋ, କିଛି ତ କରିହେଲାନି।
ବାସ୍।
ଆସୁଛି ଆଉ ଅଡେ ଆସୁଛି, ଆଉ କଣ ଆସିବ?
ହଁ, ଆସିଛି ଭଲ।
ଭିତରୁ କେକ୍ ଟା ଛାଡିବ ବୋଲି, କିନ୍ତୁ ସେ ଛାଡିଲାନି।
ବର୍ଥଡେ କେକ୍
ଭିତରଟା ଏସି ଲାଗିଥିଲା ନା।
ହୁଁ, ସେ କୁକୁର ବଢିଆ ଖେଳୁଛନ୍ତି ତ, ଛିଡା ହେଇକି ଧରନ୍ତି, ଛିଡା ହେଇକିନା ଏମିତି ଯୋଉ କରନ୍ତି ଏମିତି।
ଧର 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 ଧର, ଧରିକି ଧରି ପକା, କୋଳ ଖିଚି ଖିଚି କରିଦବ।
ତୁ ଆସ, ଫଟୋ ଉଠେଇ ତାପରେ କାଟିବା।
ତୁ ଫଟୋ ଇଏ ଗୋଟେ ମାନ୍ଦିଦି ଗୋଟେ ଫଟୋ
ଖାଲି ଫଟୋ।
କଟିଗଲା ପରେ କଣଟା କରିବି? ଏଇଠୁ କରିଲା।
ତୁ
ଫଟୋ ଉଠେଇବା ପାଇଁ ପୋଜ୍ ଦେବାରେ ବ୍ୟସ୍ତ ଅଛି ଝିଅଟା ନା। କେତେ ପୋଜ୍ ଦବୁ ଦେଇଚା।
ଏ ଯୋଉ କିଚେନ କେସ୍ ବେଶୀ।
ହଁ, ଏଟା କେକ୍ ଖରାପ ହେଇଛି।
କିଚେନ୍ କ'ଣ? କିଚେନ୍ କ'ଣ? Kitchen case.
Case.
ଏଟା ଏମିତି ଏମିତି ରଖେ, ଏଟା ଏମିତି ଧରେ, ଏମିତି ଧରେ, ତ ମୁହଁ ଆଉ ସେ କେକ୍।
ଗଳିଗଲା ମୋର ତଳକୁ ଟିକେ ଉଠେଇ ତମେ ଖାଇବ।
ତମେ ଫଟୋଗ୍ରାଫର,
ମୁଁ
ତମେ ଫଟୋ କାଟ, ମୁଁ
ଭିଡିଓଗ୍ରାଫର।
ଦେ ପା
ଭିଡିଓଗ୍ରାଫର, ସିଏ ଫଟୋ।
ତୁ ଯଦି ଆଜି ରୋଷେଇ କରିଛି ଆଳୁ ତରକାରୀ।
ଆଜି ଆମେ ବନେଇଲୁ କେକ୍, କିଣିକି ଆଣିଛୁ କେକ୍।
ସେ
ହେଲା।
କେତେ
କେକ୍ କଟା ହବ ଏବେ।
ର, ପବନଟା ହଉଛି।
ମୁହଁ ଧୋଇକି ଆସିନ ବୋଧେ ଆଜି।
ସେ ପବନଟା।
Happy birthday to you.
Happy birthday
Happy birthday to you.
ମାନେ ଫାଷ୍ଟ ଡରିବେ, ତାପରେ cake ଦେବେ।
Happy birthday to
dear Mama.
Happy birthday to you.
Happy birthday to happy birthday happy birthday
Birthday to you. Happy birthday to you.
ଯାହା ହଉ, ଏମିତି ଏମିତି ଏମିତି
happy
Happy
ଚାଲିଥା, ମୁଁ କାଟୁଥାଏ।
birthday, happy birthday, happy birthday, birthday,
happy birthday to you. Happy birthday to
happy birthday to you, happy birthday Trupti Mai.
ଚାଲି।
Barico କହନା, ଲୋକ ଚୁଟି କାଟିବାକୁ ପଳେଇ ଆସିନ।
ଗୀତ ବଜାଅ ଟିକେ।
ଫୋନ କାଇଁ ରଖିଛୁ?
ଟୁ ଟୁ ଟୁ। ଭାଇ ଭାଇ, ହାପି
Happy birthday.
Happy birthday. ହଁ, ତେରା।
ରହିଥା।
ଖାଇବା ଏଠି।
ଦି ଜଣ।
ଅନ୍ଧାର ହେଇଗଲା ମୋର ସେପଟକୁ।
ମତେ କ୍ଲିପଟା ପଠେଇବ, ମୁଁ ଷ୍ଟାଟସ୍ ପକେଇବି। Going out with blogger. ତମେ
ମୁଁ ସେଲ୍ଫି କରିଦିଏ ଟିକେ। ସତ କଥା, ମୁଁ ବ୍ଲଗ।
ରୋଡ ମୋମୋ ଖାଉଥିଲି, ରୋଡ ଦେଇଥିଲି।
ପ୍ଲାନେଟୋରିୟମ ବୁଲା ସରିଲା, ଏବେ ଆମେ ଯାଉଛୁ ମ୍ୟୁଜିୟମ୍। ତ ଚାଲ ଯିବା ଟିକେ ମ୍ୟୁଜିୟମ୍ ବୁଲିକି ଆସିବା।
ବୁଲି ସାରିଲୁ, ଏବେ ଯିବୁ କ'ଣ ସେଇଟା ମ୍ୟୁଜିୟମ୍ ଯିବୁ, ଟିକେ ମ୍ୟୁଜିୟମ୍ ଦେଖିବା ଆଉ କ'ଣ କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ହେଉଛି ମ୍ୟୁଜିୟମ୍। ତ ଯିବା ଭିତରକୁ ଟିକେ, ଭିତରେ ଯାଇକି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ବୁଲିବା ଟିକେ, ବୁଲିକି ଆସିବା। ଆଉ ଜନ୍ମଦିନରେ ମ୍ୟୁଜିୟମ୍ ଯାଉଛୁ ତ ଚାଲ ଯିବା ଦେଖିବା। ହଉ, ସେ ବର୍ଥଡେ ଗର୍ଲ ଆଗରେ କେକ୍ ବଳିଲା ତ ନେଇକି ଧରିକି ଯାଉଛନ୍ତି ଆଉ।
ଏଇଟା ଲିଚୁ ଲାଇଟ୍ ଲଗେଇକି ଗୋଟେ ପାର୍କ କରିଦେଇଥାନ୍ତେ, ଗୋଟେ ରେଷ୍ଟୁରାଣ୍ଟ ଭଳିଆ ବଢିଆ ଦେଖାଯାଉଥାନ୍ତା।
ହୁଁ, ବଢ଼ିଆ ଲାଗୁଛି, ବହୁତ ବଡ଼ ଜାଗାଟା।
ଭଲ ଲାଗୁଛି। ଏବେ ତା ଭିତରକୁ
ଏବେ ତା ଭିତରକୁ ଏଣ୍ଟ୍ରି କରିବୁ, ତ ଯିବୁ ତା ଭିତରକୁ, ଦେଖିବା କ'ଣ। ପୁରା ଫାଙ୍କା ଫାଙ୍କା ଲାଗୁଛି, ପୁରା ଫାଙ୍କା ଫାଙ୍କା ଲାଗୁଛି।
ହଁ, ତା ଭିତରେ ଗୋଟେ ତାର କଣ ମିଡିଲରେ ଯୋଉଟା ଅଛି ସେଟା ଗୋଟେ ଏଲିଫ୍ୟାଣ୍ଟର ବୋନ୍।
ପାଣି, ବହୁତ ସୁନ୍ଦର ସୁନ୍ଦର ମାଛ ଏଇଠି ଅଛନ୍ତି, କୁନି କୁନି। ବହୁତ ସାରା ନ ଦେଇଯିବ, ଲୋକମାନେ ଏତେ ଦେଖିପାରିବେନି, ଅଳ୍ପ ଅଳ୍ପ ଦେଖିଦିଅ।
ଭଉଣୀ ଆସିଲା, ସେ ଗୋଟେ ଗୋଟେ ଫଟୋର ଗୋଟେ ଗୋଟେ ଜିନିଷର ଗୋଟେ ଗୋଟେ ଫଟୋ।
ଏଟା କଣ ଏମିତି ସାଉଣ୍ଡ ହଉଛି ନା ତ?
ସେଇଠି ପୁରା ଜଙ୍ଗଲର ଫିଲିଙ୍ଗଟା ଦବା ପାଇଁ।
ଆଚ୍ଛା।
ତୁ ତାହେଲେ ଧର, ନହେଲେ ତୁ ସୁଟ୍ କର।
ପୁରା ଏଇ ବୋଉ।
ଏଇଠି ଏଇଟା ଦେଖ, ଏଇଟା ପାଣି ଯାଉଛି, ପାଣି ଯାଉଥିଲା, ଏବେ ବନ୍ଦ କରିଦେଇଛନ୍ତି।
ପାଣି ଯାଉଥିଲା, ପାଣି ନାହିଁ।
ଜଙ୍ଗଲର ଫିଲିଂ।
ପୁରା ହଁ ଜଙ୍ଗଲ, ପୁରା ଜଙ୍ଗଲର ଫିଲିଂ ଆସିବ ଆଉ।
ଏଇଟା ସବୁ ବାଘ ଭାଲୁ ସବୁ ସାଉଣ୍ଡ ହଉଥିଲା। ମୁଁ ବି ଭୂତ ଭଳିଆ।
ମାନେ କଣ କହିଲ, ମୋର ବର୍ଷା ଅଛି ନା ପିଲାମାନେ।
ମୁଁ ଖାଲି ଏମିତି ବୁଲେଇଦେବି, ଲୋକ ଦେଖନ୍ତୁ। ଏଇଟା ସବୁ ପକ୍ଷୀ ପକ୍ଷୀ ପକ୍ଷୀ, ତିମି ମିମି ସବୁ ଅଛନ୍ତି ତା ଭିତରେ।
ଦେଖିଥିଲେ କଣ ଗୋଟେ ଖାଇଥାନ୍ତେ, ସରିଯାଇଥାନ୍ତା।
ହୁଁ।
ପୁରା ଏ ମୂଷା ଫୁଷା
କଣ ଅଛି କଣ? ହଁ, ବେଙ୍ଗ, ଜୋକ ମୋକ ଏଇଗୁଡ଼ା ସବୁ, ବେଙ୍ଗ ଫେଙ୍ଗ। ଏଇଟା ବଢିଆ ହେଇଛି। ଏଇଟା କଣ ତିମି କଙ୍କାଳ? ଏ ବୋଉ, ମାନେ ତିମି ମାଛଟା ଏଇଟା ବଡ଼ ନା, କେତେ ବଡ଼ ମାଲୋ!
କେତେ ବଡ ହେଇଥିବ, କେତେ ମାନେ ମଣିଷ କେତେଟା ମଣିଷକୁ ଖାଇବ।
କେଡ଼େ ବଡ଼! ହଁ ବା, କେତେଟା ମଣିଷକୁ ସେ ଖାଇବ, ସେଇଥିପାଇଁ ଖାଇଦଉଛି। ଆଉ ଶୁଖୁଆ ଗୁଡ଼ା ଖାଇବ। ଯିଏ ଶୁଖୁଆ ଖାଉଥିବ ତମେ ମାନେ ଆସିକି ଖାଇଦବ ଏଠି ନେଇକି।
ନେଚୁରାଲ ଶୁଖୁଆ।
ଏଇଟା କ'ଣ? ଏ ହେ,
ଦେଖ ବୋଲ, ଏଠି ଆଣି ଦେଖ।
ମାଛ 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 ମାଛ। ଏଇଟା କି ମାଛ ନା ଏଇଟା କ'ଣ?
ଏଟା ହଉଛି ରାଇନୋ
ଏଇଟା ସବୁ ମାଛ ମାଛ। ଏସବୁ ମରିକି ତା ଭିତରେ ଏମିତି ପଡ଼ିଛନ୍ତି ନା ସବୁ ମାଛ ଗୁଡ଼ା।
ତାଙ୍କୁ ସବୁ ଦିଆହେଇଛି, କେମିକାଲ ଦେଇକି ରଖାହେଇଛି।
ଆଉ ନହେଲେ ସେ ବଞ୍ଚିବେ? ଏ କେତେ ସାରା ମାଛ ଅଛନ୍ତି।
ମରିଯାଇଛନ୍ତି ତାଙ୍କ ତା ବଡିଟା ତା ଡେଡ୍ ବଡିଟା ପଚି ନା ପଚି ପାଇଁ ରଖାହେଇଛି।
ହଁ, ଏଇଟା ବଢ଼ିଆ ହେଇଛି।
ଏଇଟା ଦେଖ, କେମିତି ତାର ତାକୁ କାଢିକି ତାଙ୍କ ସ୍କିନ୍।
ଆରେ ଏଇଟା କ'ଣ ରିଅଲଟା ନା ଏଇଟା ଗୋଟେ ବନେଇଛନ୍ତି?
ରିଅଲଟା ହେଇଥିଲେ କେବେ ବଞ୍ଚିଥାନ୍ତେ?
ନା ନା ନା, ଇଏ ଟାଇପର।
ବନେଇଛ।
କାହାର ମୁଣ୍ଡ, କାହାର ଗୋଡ଼, କାହାର ହାତ, ଏଇଟା ସବୁ
ଏଇଟା ତ ବଟରଫ୍ଲାଏର ଏତେ ସାରା ସବୁ ଇଏ ରଖାହେଇଛି, ବଟରଫ୍ଲାଏ ସ୍କିନ୍।
ସ୍କିନ୍ ଗୁଡ଼ା। ଏଇଠି ସମସ୍ତଙ୍କର ହାଡ଼, ମଣିଷ ହାଡ଼ ରଖାହେଇଛି ନା ନାଇଁ?
ବ୍ରେନ୍ ରଖାହେଇଛି।
ଗୁଡ଼ା ନାଗ, ଜୋକ, ବୋକ ସବୁ ଅଛନ୍ତି ଏଇଠି। ତେଲେ ବୋଉ, ଏଇ ମାଛ ସାପ ଗୁଡ଼ା କେମିତି ହେଇଛନ୍ତି ଏଗୁଡ଼ାକୁ ଦେଖ। ଏଗୁଡ଼ା ଫାଇନାଲି ଆମ ମ୍ୟୁଜିୟମ୍ ବୁଲା ସରିଲା ଆଉ ଆମେ ଏବେ ଚାଲିଲୁ ଦେଖିବା ଆଉ କୁଆଡ଼େ ଯିବୁ କି କ'ଣ, ଘରକୁ ଯିବୁ ଆଉ। ବର୍ଷା ବି ହେଉଛି ତ ଦେଖିବା ଆଉ।
ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ।
ଚାଲିଲୁ ଆମେ ଏବେ ବସ୍ରେ ଘରକୁ। ଏଇଠି ମୋମୋ ଆଣିବାକୁ ଯାଇଛନ୍ତି। ଆମେ ମୋମୋ ଖାଇବୁ, ସିଏ ଖାଇବେ ଭେଜ୍ର, ଆମେ ଖାଇବୁ ଚିକେନର। ତ ଆଣି ସାରିଲା ପରେ ଦେଖିବା ଆଉ। ତିନି ଜଣ ଯାକ ଆଣି ସାରିଲୁଣି ମୋମୋ।
ଗରମ ଅଛି, ଖାଇ ଥଣ୍ଡା ହବ।
ତୋର କ'ଣ? ଘରକୁ ଯାଉଛୁ ଆମେ ଏବେ।
ଫ୍ରେଣ୍ଡସ୍, ଫାଇନାଲି ତ ଆସିକି ମୋ ଘରେ ପହଞ୍ଚି ଯାଇଛି ଆଉ ସିଏ ମୋତେ ପଳେଇଥିଲେ। ତ ଯାହା ଯାହା ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ କଲୁ, ଆପଣଙ୍କ ପାଖରେ ତ ସବୁ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ପଳାଇବ ଜଲ୍ଦି ଜଲ୍ଦି। Okay, bye, good night to all, Jay Jagannath.